ଦୁଃଖର ସତେ ଯେପରି ପାହାଡ଼ ଭାଙ୍ଗି ପଡ଼ିଛି ଏହି ପରିବାର ଉପରେ। ଘରେ କ୍ୟାନ୍ସରରେ ପୀଡ଼ିତ 40 ବର୍ଷୀୟ ଭେଣ୍ଡିଆ ପୁଅର ସେବାରେ ଲାଗିଛନ୍ତି ମାର୍ଶାଘାଇ ଆଙ୍କୋ ଗାଁର ବୃଦ୍ଧ ଦମ୍ପତି ବ୍ରଜକିଶୋର ଓ ବିଦୁଲତା। ବୟସର ଅପରାହ୍ନରେ ଯାହାଠାରୁ ସେବା ପାଇବା ପାଇଁ ଆଶା କରିଥିଲେ, ସେହି ପୁଅର ସେବାରେ ନିର୍ବିକାର ଭାବେ ଲାଗି ପଡ଼ିଛନ୍ତି ସେମାନେ। କାରଣ ପୁଅ ରଶ୍ମିରଞ୍ଜନ ମୁଖଗହ୍ୱର କର୍କଟ ରୋଗରେ ପଡ଼ି ଯନ୍ତ୍ରଣା ପାଉଛନ୍ତି। ପରିବାରର ରୋଜଗାର କହିଲେ ରାସନ କାର୍ଡରେ ମିଳୁଥିବା ଚାଉଳ ଓ ବ୍ରଜକିଶୋରଙ୍କୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା। ହେଲେ 75 ବର୍ଷୀୟା ଶାନ୍ତିଲତାଙ୍କୁ ଏପର୍ଯ୍ୟନ୍ତ ଭତ୍ତା ମଧ୍ୟ ମିଳିନାହିଁ।
କଟକ ନେଇଥିଲୁ, ଏଇ ମାସରେ ନେଇଥିଲୁ, ଆର ମାସରେ ଏମ୍ସ ମେଡ଼ିକାଲ ନେଇଥିଲୁ। ସବୁଆଡ଼େ କେଉଁଠି କିଛି ହେଲାନି। ଆଉ କିଛି ନାହିଁ। ଆମେ ବ୍ରାହ୍ମଣ ଲୋକ, ଠାକୁର ପୂଜା କରିବୁ, ଆଣିବ। ସେଇ ରାସନ କାର୍ଡ଼ ବ୍ୟତୀତ ଆଉ କିଛି ନାହିଁ ମୋର। ଭତ୍ତା ଯାକେ ଦଉନାହାନ୍ତି, କହୁଛନ୍ତି ତୋର ବୟସ ହେଇନି। ସରପଞ୍ଚ କହିଲେ ବୟସ ହେଇନି। ଆଉ ମୁଁ କ'ଣ କହିବି କୁହ?
ଏଇ ଲକଡାଉନ୍ ହେଲାଣି ଯେତିକି ଦିନ ମେଡ଼ିକାଲ ପ୍ରଥମ ନାହିଁ କଲା, ଏ ହେବନି, ଅମକ କରିବନି, ଏମିତି 2-3 ମାସ ହଇରାଣ କଲା। ତାପରେ ପୁଣି ଯୋଗାଯୋଗ ମଝିଆ ପୁଅ କରି ଯାହା ହଉ ନେଲା, ଚିକିତ୍ସା କଲା, କେମୋ ବି ଦିଆହେଲା। ମୋର ବି ଚାକିରି ବାକିରି କିଛି ନାହିଁ, ବାମୁଣିଆ ଲୋକ ବୁଝିଲ। ଜମିବାଡ଼ି ଯାହା ଥିଲା ତା ଦେହରୁ କିଛି ବି ହରେଇ ସାରିଲେଣି, ଆଉ ଜମି ବିଶେଷ ବି ନାହିଁ, ଠାକୁରଙ୍କ ଜମି ଅଛି।
କେତେବେଳେ କେମିତି ଗ୍ରାମବାସୀ ସହାୟତା କରିଥାନ୍ତି ତ ଆଉ କେତେବେଳେ ସ୍ୱାଭିମାନ ଜଗି ଭୋକ ଉପାସରେ ରହିବାକୁ ପଡ଼େ ଏମାନଙ୍କୁ। ଘରେ ଦିନେ ଚୁଲି ଜଳିଲେ 2 ଦିନ ବନ୍ଦ। ଅର୍ଥ ଅଭାବରୁ ପୁଅର କ୍ୟାନ୍ସର ରୋଗ ଯଥା ସମୟରେ ଚିକିତ୍ସା କରିନପାରିବାରୁ ଏବେ ତାହା ସୀମା ଟପିଲାଣି। ଏହି ଗରିବ ଅସହାୟ ପରିବାରକୁ ସହାୟତା ପାଇଁ ଗ୍ରାମବାସୀ ନିବେଦନ କରିଥିବା ବେଳେ ଜିଲ୍ଲାପାଳ ମଧ୍ୟ ଏନେଇ ସହମତି ଜଣାଇଛନ୍ତି।
ଲକଡାଉନ୍ ପରେ ପରେ ତାଙ୍କୁ ହେଇଗଲାଣି ଆସିକି ବର୍ଷେ ହେଲା ମାଉଥ୍ କ୍ୟାନ୍ସର ହେଇଯାଇଛି। ଆଉ ଗରିବ ବ୍ରାହ୍ମଣ, ସମ୍ପତ୍ତି ବାଡ଼ି କିଛି ନାହିଁ। ଆଉ ସମ୍ବଳ କହିଲେ ଠାକୁର ପୂଜା କରିକିନା ସେମାନେ ଘର ପେଟ ପୋଷନ୍ତି। ସରକାରୀ ତରଫରୁ କିଛି ସହାୟତା ମିଳିନି। ଆଉ ଆମେ ଗ୍ରାମବାସୀ ତରଫରୁ ନିବେଦନ କରୁଛୁ ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳଙ୍କୁ, ଯଦି କିଛି କୃପା ଦୃଷ୍ଟି ପକାଇ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ଦେଲେ ଆମ ଗ୍ରାମବାସୀ ଚିରଉପକୃତ ହେବା ସହିତ ଆମେ ଇଏ ବି କିଛି ଚିରଉପକୃତ ହେବେ। ଆମେ ଆମ ଜିଲ୍ଲାପାଳଙ୍କ ପାଖରେ ଚିରଋଣୀ ରହିବୁ।
ମୁଁ ଆପଣଙ୍କ ପାଖରୁ ଖବର ପାଇଲି ଜଣେ ମୁଖ ଗହ୍ୱର ରୋଗରେ ପୀଡ଼ିତ ଅଛନ୍ତି। ତ ଆମେ ଗୋଟେ ମେଡ଼ିକାଲ ଟିମ୍ ପଠେଇକି ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରିବୁ ଯେ ତାଙ୍କୁ କେଉଁ ପ୍ରକାରର ଟ୍ରିଟମେଣ୍ଟ ଦରକାର, କ'ଣ ହାୟର ଲେବୁଲ୍ ଟ୍ରିଟମେଣ୍ଟ ବି ଦରକାର। ଆକର୍ଡ଼ିଂଲି ଆମର ଯାହା ବି ପରମିସିବୁଲ୍ ନର୍ମସ୍ ଥିବ, ଆମେ ଚେଷ୍ଟା କରିବୁ ତାଙ୍କୁ କେମିତି ସହାୟତା ଦେଇକି ତାଙ୍କର ରୋଗର ଟ୍ରିଟମେଣ୍ଟ କରିବା ପାଇଁ।
ବହୁତ ଅନାଟନ ଭିତରେ ଯାହା ପଇସା ଥିଲା ଘରର ଆସବାବପତ୍ର ବିକି ପୁଅ ପିଛରେ ଖର୍ଚ୍ଚ କରିସାରିଲେଣି ବ୍ରଜକିଶୋର। ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥାରେ ପୁଅର ସେବା କରିବା ସହିତ ସରକାରୀ ବା ପ୍ରଶାସନର ହାତ ଟେକାକୁ ଅନାଇ ବସିଛନ୍ତି ଏହି ବୃଦ୍ଧ ବାପ ମା। କେବେ ପ୍ରଶାସନର ଏହି ପରିବାର ପ୍ରତି ଶୁଭଦୃଷ୍ଟି ପଡ଼ୁଛି, ତାହା ହିଁ ସମୟ କହିବ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।